Reporters Today, Odisha's fastest growing web news channel.
ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଧର୍ମାନୁଷ୍ଠାନମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ 16 କୋଟି ଟଙ୍କା ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଧର୍ମାନୁଷ୍ଠାନମାନଙ୍କରେ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗର ବିକାଶ କରାଯିବା ସହ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଆଜି ସନ୍ଧ୍ୟାରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମ୍ବର୍ଦ୍ଧିତ କରିଛନ୍ତି।
କମିଟି ତରଫରୁ ବିଶେଷ କରି 14 ମାଳା ମୁସଲିମ ଜମାତର ଏବଂ ଭଦ୍ରକର ମାଇନରିଟି କମିଟିର ମୁଖ୍ୟମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଇତେ ଆସିଛୁ ଯେ ସେ ଆମ ଭଦ୍ରକର ସବୁଠାରୁ ପୁରୁଣା ମସଜିଦ୍ ତାକୁ 1 କୋଟି ଟଙ୍କା ଦେଇଛନ୍ତି, ଯାହା ଜାମା ମସଜିଦକୁ ଦେଇଛନ୍ତି। ୟା ପୂର୍ବରୁ ମଧ୍ୟ କମ୍ୟୁନିଟି ହଲ୍କୁ ଯେଉଁ ମଦିନା ମଇଦାନ ଅଛି, ସେଠି 80 ଲକ୍ଷ ଟଙ୍କା ଦେଇଥିଲେ। ତା ସହିତ ଏଥିପୂର୍ବରୁ ମଧ୍ୟ ଆମର 14 ମାଳାକୁ ସେ କହିଥିଲେ ଯେ NRC ଲାଗୁ ହେବ ନାହିଁ, ଓଡ଼ିଶାରେ ସମସ୍ତେ ସୁରକ୍ଷିତ। ଏବଂ ଆମେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ସହିତ ତାଙ୍କର ସ୍ୱାଗତ ଏବଂ ଶୁକ୍ରିୟା ଅଦା କରିତେ ଆସିଥିଲୁ। ସମସ୍ତ ଭଦ୍ରକବାସୀ ତାଙ୍କୁ ଜଣାଇ ବର୍ତ୍ତମାନ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ବଧାଇ ଜଣାଇ ଯାଉଛୁ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।